ଏ, ଆନ୍, ଦି ନା ଦ, ବଡ଼ କନଫ୍ୟୁଜନ୍ ହେଉଛି ସାର୍। ଇଏ ଆଜି ଏଗୁଡ଼ାକ ଭାରି ଖେଚଡ଼ା କାମ ସାର୍। କେଉଁଠି ଏଟା ଲଗେଇବି, କେଉଁଠି ଆନ୍ଟା ଲଗେଇବି, କେଉଁଠି ଦୁଇଟା ଡଟ୍ ଲଗେଇବି? ଆରେ, ଆଜି ତ ନେଇକି ଆସିଛି ସେ ଲେସନ୍ଟା, ଯେଉଁଠିକି ଆଜି ଲେସନ୍ଟା ଆପଣ ଯଦି ଟିକେ ସିରିୟସଲି ଦେଖିଦେବେ, ତାହେଲେ ଏଇ ଯେଉଁ ଆର୍ଟିକିଲ୍ ଗୁଡ଼ାକ କେଉଁଠି ବସେଇବା, କେମିତି ବସେଇବା ସାର୍, ତା ଡାଉଟ୍ଟା ଆଉ ରହିବନି। ଜେନେରାଲି ଆମେ ଓଡ଼ିଆରେ କିଛି କହୁଛୁ, ତାକୁ ଇଂରାଜୀରେ କିଛି କହିଲା ବେଳକୁ ଆମେ ଜାଣିପାରୁନୁ ସାର୍ କେଉଁଠି କ'ଣଟା ଲାଗିବ। ହଁ, ଲଗେଇ ତ ଦେଉଛୁ, କିଛି ଭୁଲ ନୁହଁ, ବଟ୍ କିଛି କିଛି ଜାଗାରେ ଆମେମାନେ ଟିକେ କନଫ୍ୟୁଜ୍ ହେଇଯାଉଛୁ। ସେ କନଫ୍ୟୁଜନ୍ଟା ଦୂର କରିବା ପାଇଁ ମୁଁ ଆଜି ବଢ଼ିଆ ଗୋଟେ ସେସନ୍ଟେ ନେଇକି ଆସିଛି। ଧ୍ୟାନ ରଖି ଦେଖନ୍ତୁ, ତାକି ଆଜି ଲେସନ୍ଟା ଦେଖିଦେଲେ, ସିରିଏଲି ଦେଖୁଛନ୍ତି ନା, ଆଉ ଏ ଆନ୍, ଦି କିମ୍ବା ଦ, ତା ଉପରେ ଆଉ ଡାଉଟ୍ ରହିବନି। ଆରମ୍ଭ କରିବା। ଆଚ୍ଛା, ନାଇଁ, ସବସ୍କ୍ରାଇବ୍ ହେଇଯାଇଛି, ନହେଲେ କରିଦିଅନ୍ତୁ। ୱେଟ୍ କରିଥିବେ, ଲାଷ୍ଟକୁ ମୁଁ କିଛି ଆସାଇନମେଣ୍ଟ ଦେବି, ତାକି ଆପଣ ଆନ୍ସର୍ଟା ଦେବେ। ହେଲା ତ? ରେଡ଼ି ନ କରି ଚାଲ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କଥା ହେଉଛି ସାର୍, ଏତିକି ବୁଝିବାକୁ ପଡ଼ିବ ଯେ what is the difference between ଆମର ଇଂଲିଶ ଲାଙ୍ଗୁଏଜ୍ ଆଉ ଓଡ଼ିଆ କି ହିନ୍ଦୀ ଲାଙ୍ଗୁଏଜ୍। ଆମେ ଯେଉଁ କହୁଛୁ ୟାର, ମୋ ପାଖରେ ମୋବାଇଲ ଅଛି ନା, I have mobile. ମୋ ପାଖରେ ଅଛି, I have mobile. କିନ୍ତୁ ଇଂଲିଶରେ ଏଇଟା ହେଉଛି ରଙ୍ଗ ସେଣ୍ଟେନ୍ସ। ତା ମାନେ କ'ଣ? ତାମାନେ ଆମେ ଓଡ଼ିଆରେ କହିଦେଲୁ ମୋ ପାଖରେ ମୋବାଇଲ ଅଛି, ମୁଁ ଆଉ ଗୋଟାଏ ମୋବାଇଲ ଅଛି କି କ'ଣ ଅଛି ସେଇଟା ମେନସନ୍ କଲିନି। ତାମାନେ ଆମେ କହିଲା ମାନେ ଆମେ ଭାବୁ ମୋବାଇଲ୍ସ ମାନେ ବହୁତ, ଆଉ ମୋବାଇଲ କହିଦେଲୁ ମାନେ ଗୋଟାଏ। ନାଇଁ, ଇଂଲିଶ ଏଇଟା ମେନସନ୍ କରିବାକୁ ପଡ଼ିବ, I have a mobile. ଆପଣ ଡାଇରେକ୍ଟଲି କହିପାରିବେନି କି I have a mobile. ପିଲା କହିଦିଅନ୍ତି ମୋ ପାଖରେ ପେନସିଲ୍ ଅଛି, I have a pencil. I have a pencil କହିବା ପରେ I have a pencil ହେବନି। ମୁଁ କାର୍ଟେ କିଣିଲି, ଲାଇକ୍ କିଣିଲି, I bought car. ନାଇଁ, ଏଇଟା ବଡ଼ ଅସୁବିଧା କଥା। ସେଇ ଜାଗାରେ ଓଡ଼ିଆରେ ହେଇଯାଉଛି ମୁଁ ଗୋଟିଏ କାର୍ କିଣିଲି କହିବା ଦରକାର ନାହିଁ। ମୁଁ କହିଦେଉଛି ଏ ମୁଁ କାର୍ କିଣିଲି ବା, ଏ କାଲି ମୁଁ କାର୍ କିଣିଲି, I bought car yesterday. ନାଇଁ, ଏଇଟା ଭୁଲ ହେଇଗଲା। ଆପଣଙ୍କୁ ଇଂଲିଶ ମାନେ କହନ୍ତି, ନାଇଁ, ଇଂରେଜ ମାନଙ୍କର କଥା ହେଉଛି ଅଲଗା। ସେମାନେ କହନ୍ତି ଆମ ଗୋଟାଏ କିଣିଛ କି କେଇଟା କିଣିଛ ଦେଖାଅ ତମେ। ତାମାନେ ଲେଖିବେ ଆପଣ। ତେଣୁକରି କ'ଣ ଲେଖା ହବ? I bought a car yesterday. ଖାଲି ଆପଣ ଯଦି ଲେଖିଦେବେ, ତାହେଲେ ଇଂରେଜମାନଙ୍କ ଅନୁସାରେ ଏଇ ସେଣ୍ଟେନ୍ସଟି ହେଉଛି ରଙ୍ଗ ସେଣ୍ଟେନ୍ସ। ଆପଣ ଦେଖିଛନ୍ତି କେମିତି? ତେଣୁକରି ଆପଣ ଯେତେବେଳେ ଲେଖୁଛନ୍ତି, କହୁଛନ୍ତି, ସେତେବେଳେ ଆପଣଙ୍କୁ ଏ କିମ୍ବା ଆନ୍ କିମ୍ବା ଦି, ଦ ବସେଇବାକୁ ହିଁ ପଡ଼ିବ। ବୁଝିପାରିଲେ ତ? ଚାଲନ୍ତୁ ଏଣିକି ଆଗକୁ ଯିବା। ତାମାନେ ବୁଝିପାରିଲେ ଯେ ଖାଲି ଜମା କହିବେନି। ଯେମିତି ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି, I am recording video. ନାଇଁ, I am recording a video. ଖାଲି I am recording ଭିଡ଼ିଓଟା ଭୁଲ ସେଣ୍ଟେନ୍ସ ସାର୍। ଇଂଲିଶ ମାନେ ଇଂଲିଶ ଗ୍ରାମାର ଅନୁସାରେ ଆପଣଙ୍କର ଏ କିମ୍ବା ଆନ୍ କିମ୍ବା ଦି ଗୋଟେ ଲଗେଇବାକୁ ବାଧ୍ୟ। ଆପଣ ଖାଲି ବସେଇ ପାରିବେନି ନା। ଆଚ୍ଛା, ଟିକେ ଏଇଟା କନସେପ୍ଟ। ହଁ, ପ୍ଲୁରାଲ୍ ତ ହେଲେ ଏସ୍ ଲାଗିଗଲା। ଆଉ ତାମାନେ ଆପଣଙ୍କର ଆଜି ବୁଝିବା ଏ ଆନ୍ ମନେ ରଖିଥାନ୍ତୁ, ସିଙ୍ଗୁଲାର ଗୋଟାଏ ଏ ଲଗେଇବେ କିମ୍ବା ଆନ୍ ଲଗେଇବେ। ଆଉ ଯଦି ବହୁତ ଗୁଡ଼ାଏ ହେଇଗଲା, କିଛି ଦରକାର ନାହିଁ। ଫର୍ ଏକ୍ଜାମ୍ପଲ୍, ମୋ ପାଖରେ ପାଞ୍ଚଟା ପେନ୍ ଅଛି, I have five pens. ମୋ ପାଖରେ ପେନ୍ ଅଛି, ମୁଁ କହିଦେଲି ଓଡ଼ିଆରେ ମୋ ପାଖରେ ପେନ୍ ଅଛି, I have pen. ନାଇଁ, I have a pen. ଓଡ଼ିଆରେ ଗୋଟାଏ ବି ନ କହିଲେ ଆପଣଙ୍କୁ ଇଂଲିଶରେ ସେଇଟା ଲେଖିବାକୁ ପଡ଼ିବ। କିନ୍ତୁ ଆପଣ ଯଦି କହୁଛନ୍ତି ପେନ୍ସ, ମୋ ପାଖରେ ବହୁତ ଗୁଡ଼ିଏ ପେନ୍ ଅଛି, I have many pens, ତା ଦେହରେ ଏ ଆନ୍ କିଛି ଦରକାର ନାହିଁ। କାରଣ ଏ ଆନ୍ ବସିବ କେଉଁ ଜାଗାରେ? ଯଦି ଗୋଟାଏ ଅଧିକା ହେଇଗଲା, ଟେନସନ୍ କିଛି ନାହିଁ। ଓହୋ, ଏମିତିଆ କଥାଟା। ଆଜି ପ୍ରଥମେ ବହୁତ ଡାଉଟ୍ ହୁଏ ସାର୍, ଏଟା କେଉଁଠି ବସିବା, ଆନ୍ଟା କେଉଁଠି ବସିବ? ସେ ଦୁଇଟାକୁ ତ ନିଶ୍ଚିତ ବୁଝିବା। ଫାଷ୍ଟ ଆଜି କନଫ୍ୟୁଜନ୍ କ୍ଲିୟର କରାଇବି, ସେ ଏ କେଉଁଠି ବସିବା, ଆନ୍ କେଉଁଠି ବସିବା। ଦେଖନ୍ତୁ, ଗୋଟେ ଜିନିଷ ଧ୍ୟାନ ରଖି ଦେଖନ୍ତୁ। ଯଦି ଆପଣଙ୍କର ଆମର କେଇଟା ଲେଟର୍ ABCD, କେଇଟା ଲେଟର୍ କୁହନ୍ତୁ? ଚାଖୁଛନ୍ତି ଭିଡ଼ିଓ କ'ଣ ମୋତେ କହିଲେ ABCD କେଇଟା ଲେଟର୍? ମନେ ପଡ଼ିଲା କେତେଟା ଲେଟର୍ ଜାଣିଛନ୍ତି ଆପଣ? କହିଦେବେ କେତେଟା? 26ଟା। ABCD ଚାରିଟା ଲେଟର୍ ହେଲା, 26ଟା କେଉଁଠି ହେଲା? ଇରେ, ମନ କେଉଁଠି? ଭିଡ଼ିଓ ମୋର ଦେଖୁଛନ୍ତି, ମନ ଆଉ କାହା ପାଖରେ ଅଛି? ନାଇଁ, ଭିଡ଼ିଓ ଯଦି ଦେଖୁଛନ୍ତି ଧ୍ୟାନ ରଖନ୍ତୁ, ଏଠି A to Z ହେଉଛି 26ଟା ଲେଟର୍। ତାକୁ ଆମେ ଦୁଇ ଭାଗରେ ବିଭକ୍ତ କଲୁ। କ'ଣ ନା ଭାୱେଲ୍ ହେଲା ସାର୍, କନସୋନାଣ୍ଟ ହେଲା। ଭାୱେଲ୍ କେତେଟା ନା A E I O U, ଇଏ ପାଞ୍ଚଟିକି ଆମେ ଭାୱେଲ୍ କହିଲୁ। ତାପରେ ଆଉ କେଇଟା ବଞ୍ଚିଗଲେ ନା ସାର୍ 21ଟା। ଆଉ ଯେଉଁ 21ଟା ବଞ୍ଚିଗଲେ ତାଙ୍କୁ ଆମେ କନସୋନାଣ୍ଟ କହିଥାଉ। ଆଚ୍ଛା, ଏଇଟା ବୁଝିଗଲା। ଆଚ୍ଛା କହିଲେ, ମୁଁ ଯଦି ଗୋଟିଏ ଶବ୍ଦଟେ ଲେଖୁଛି, ମାନେ ଗୋଟିଏ ନାଉନଟେ ଲେଖୁଛି, ସେଥିରୁ ଆମର ଯଦି ତାର ଆରମ୍ଭ ଯେଉଁ ଶବ୍ଦ, ଆରମ୍ଭ ଶବ୍ଦ ଯଦି ଗୋଟିଏ ଭାୱେଲର ସାଉଣ୍ଡ ଆଣିଲା, ତା ପୂର୍ବରୁ ଆମେ ଆନ୍ ବସାଉଅଛୁ। ଯଦି ତା ପ୍ରଥମ ସାଉଣ୍ଡଟା ହେଲା କନସୋନାଣ୍ଟ, ତା ପୂର୍ବରୁ ଆମେ ବସାଉଛୁ ଏ ବସାଉଛୁ। ଓହୋ, ଏଇଟା ଠିକ୍ ଅଛି। ଗୋଟେ ଏକ୍ଜାମ୍ପଲ୍ ଦେଉନାହାନ୍ତି। ଫର୍ ଏକ୍ଜାମ୍ପଲ୍, ମୁଁ ଅରେଞ୍ଜ କହିଲି, ORANGE। ଏଇଟା ଷ୍ଟାର୍ଟ ହେଲା ଓରୁ, ସାଉଣ୍ଡ ବି ଆରମ୍ଭ କରୁଛି ଅରେଞ୍ଜ, ଅ ସାଉଣ୍ଡ କରୁଛି, ଆମର ଭାୱେଲ ସାଉଣ୍ଡ ଆସିଲା ଅ, ତେଣୁକରି A E I O U, ଏଇଟା ଏ ବି ଆଉ ଅ ବି, ତେଣୁକରି ଆ ପୂର୍ବରୁ ଆମେ ଆନ୍ ଅରେଞ୍ଜ ଲେଖିଥିଲୁ। ଆପେଲ, ଆପେଲ, ଆ ଆ, ହଁ, ଆ ବି ହେଉଛି ଗୋଟିଏ ଭାୱେଲ ସାଉଣ୍ଡ, ତେଣୁ ଆପେଲ, ଆନ୍ ଆପେଲ। ଓହୋ, ଏଇଟା କଥା। ଆଚ୍ଛା, ମୁଁ ପେନ୍ ଲେଖିଲି, ପ ପ ପ ସାଉଣ୍ଡ, ପ ହେଲା କନସୋନାଣ୍ଟ, ଆ ପୂର୍ବରୁ ସାର୍ ଏ ପେନ୍ ହେଇଗଲା। କନସେପ୍ଟ ଆପଣ ଠିକ୍ କହୁଛନ୍ତି, ଆପଣ ବଢ଼ିଆ ଜିନିଷଟିଏ କହୁଛନ୍ତି ତୁଷାର ସାର୍। ଶୁଣୁନାହାନ୍ତି, କୁଆଡ଼େ ଯାଉଛନ୍ତି? ଖେଚଡ଼ାମି ଅଛି। ଆଚ୍ଛା, ମୁଁ କହିଲି ଦୁଇଟା ଜିନିଷ ଲେଖିଛି। ମୁଁ ଲେଖିଛି HORAC, ଆଉ ଗୋଟେ ଲେଖିଛି HDFC bank. ଦେଖନ୍ତୁ, ସାଇଡ଼୍ରେ ଆସିଗଲାଣି। ଆଚ୍ଛା କହିଲେ, ଇଏ ହର୍ସ ପୂର୍ବରୁ ମୁଁ ଏ ବସେଇବି ନା ଆନ୍ ବସେଇବି? HDFC bank ପୂର୍ବରୁ ଏ ବସେଇବି ନା ଆନ୍? ସୋ ଆରମ୍ଭ ଦୁଇଟା ଯାକ ଏଚ୍ରୁ, ଏଚ୍ ଲେଟରରୁ ଷ୍ଟାର୍ଟ ହେଇଛି, କ'ଣ ବସିବ? ଏ ବସିବ ନାଇଁ, ଧୋକା ଖାଇଗଲେ। ଦେଖନ୍ତୁ, ଶବ୍ଦଟାକୁ କୁହନ୍ତୁ, ହର୍ସ, ହରୁ ଷ୍ଟାର୍ଟ ହେଲା ହର୍ସ। ଏଇଟା ହରୁ ଯେହେତୁ ଷ୍ଟାର୍ଟ ହେଲା, ହ ଗୋଟେ ହେଉଛି କନସୋନାଣ୍ଟ, ତେଣୁକରି ଆମର ଏଇ ଜାଗାରେ ଆପଣ କନସୋନାଣ୍ଟ ହେଲା ମାତ୍ରକେ, ସାଉଣ୍ଡ ଆସିଲା ମାତ୍ରେ ଏ ବସେଇ ଦିଅନ୍ତୁ, ଅ ହର୍ସ। କିନ୍ତୁ HDFC bank କେଉଁଠି ହେଲା? ଏ ଏ HDFC bank, HDFC, ଏ ଏ ଗୋଟେ ହେଉଛି ଭାୱେଲ, ଆନ୍ HDFC bank. କ'ଣ ଝୁମକା ଲଗା ଡି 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 ଟିକେ ନାକୁ କନଫ୍ୟୁଜନ ହେଇଗଲା, ସେଇ ଯୋଗୁଁ ତ ମୁଁ ଡାକିଥିଲି। ଆଚ୍ଛା ଦେଖନ୍ତୁ, ଅମ୍ବ୍ରେଲା ଲେଖା ହେଇଛି ଆଉ ଏପଟେ ୟୁନିଭର୍ସିଟି ଲେଖା ହେଇଛି। ଦେଖନ୍ତୁ, ଧ୍ୟାନ ରଖି ଦେଖନ୍ତୁ। ଆଚ୍ଛା କହିଲେ, ଅମ୍ବ୍ରେଲା କେଉଁଠୁ ଷ୍ଟାର୍ଟ ହେଲା? ଅମ୍ବ୍ରେଲା, ଅମ୍ବ୍ରେଲା, ଅରୁ ସାଉଣ୍ଡ ଷ୍ଟାର୍ଟ ହେଇଛି, କ'ଣ ବସେଇବେ? ଯେହେତୁ ଅ ଅଛି ସାର୍, ଭାୱେଲ ଅଛି, ଆନ୍ ବସେଇ ଦିଅନ୍ତୁ। ଆଚ୍ଛା, ତା ଉପରେ university, U U U U, university, U U Y Y U U U, university, university। ତାମାନେ ୱାଇ ସାଉଣ୍ଡଟା ଆସୁଛି ଏ ଜାଗାରେ। ଯେହେତୁ ୱାଇ ସାଉଣ୍ଡ ଆସିଲା, ଆ ପୂର୍ବରୁ ଆପଣ ଧ୍ୟାନ ରଖିକିନା ଏ ବସେଇଦେବେ। ଯଦିଓ you ଲେଖା ହେଇଛି, ୟୁ ଅଛି ମାନେ ଆପଣ କହିବେ A E I O U, ଏଇଟା ହେଉଛି ଭାୱେଲ, କିନ୍ତୁ ସାଉଣ୍ଡ ଉପରେ ଡିପେଣ୍ଡ କରେ ଆଜ୍ଞା, ଲେଟର ଉପରେ ଡିପେଣ୍ଡ କରେ। ଆପଣ ଯଦି ଲେଟର ପଛରେ ପଡ଼ିବେ, ତାହେଲେ ହଇରାଣ ହେଇଯିବେ। ଆଚ୍ଛା କହିଲେ, ଲେଟର ଲେଖା ହେଇଛି, ଦେଖନ୍ତୁ, ଧ୍ୟାନ ଦେଇ ଦେଖନ୍ତୁ। ମୁଁ କ'ଣ ହେଲା, ଗୋଟେ ଏଇଟା ଗୋଟେ ଲେଟର ଲେଖିଲି, ତାପରେ ଗୋଟେ ନମ୍ବର ଲେଖିଛି। ଆଚ୍ଛା କହିଲେ, ଏଫ୍ ଲେଖା ହେଇଛି, ଆ ପୂର୍ବରୁ ଆନ୍ ବସିବ ନା ଏ ବସିବ? ଏଫ୍ ଲେଖା ହେଇଛି, ଏଫ୍ଟା କ'ଣ କନସୋନାଣ୍ଟ ନା? କୁହନ୍ତୁ। ଏଫ୍, ଏ ଏ ଏ ରୁ ଷ୍ଟାର୍ଟ ହେଲା, ଏ ଗୋଟେ ହେଉଛି ଭାୱେଲ, ଆନ୍ ଏଫ୍ ହେବ। This is an F. ସେମିତି କ'ଣ ଲେଖା ହେଇଛି? 8, A A 8 8। ଏଇଠି ଆଜ୍ଞା ଗୋଟେ ନମ୍ବର କହିଲା ବେଳକୁ ଏରୁ ଷ୍ଟାର୍ଟ ହେଉଛି, ଏଇଟ୍, ତା ପୂର୍ବରୁ ବି ଆନ୍ ବସେଇବେ। ଓହୋ, ଏମିତିଆ କଥା। ଇଏ ତୁଷାର ସାର୍ ବଡ଼ ଅଖାଡ଼ୁଆ ଲୋକ, ଆମେ ଜାଣିନଥିଲେ। ଆଚ୍ଛା, ଆପଣ ଗୋଟେ କହୁଛନ୍ତି MBBS କରିଛି ସିଏ, ସେ ଜଣେ MBBS doctor, he is dash MBBS doctor। କ'ଣ ଲେଖିବେ, ଏ ନା ଆନ୍? ସେଇ ଯୋଗୁଁ ଡାକିଛି ବା, ଏ ନା ଆନ୍? ଝୁମକା ଲଗା। ଏମ୍ରୁ ଲେଖା ହେଇଛି, ଏମ୍ରୁ ଲେଖା ହେଇଛି ମାନେ କହିବେ ଆର୍ଟିକିଲ ଆ, ଆର୍ଟିକିଲ ମାନେ ଏ, ମାନେ ଏମ୍, ଏମ୍ ହେଉଛି ଗୋଟିଏ କନସୋନାଣ୍ଟ, ତେଣୁକରି କନସୋନାଣ୍ଟ ପୂର୍ବରୁ ଆମର କ'ଣ ବସେ ନା ସାର୍ ଆର୍ଟିକିଲ ଏ ବସିବ, ଆନ୍ ବସିବନି। ଭାୱେଲ ହେଇଥିଲେ ଆନ୍ ବସିଥାନ୍ତା। ସାଉଣ୍ଡରେ ଯାଆନ୍ତୁ, ମାନେ ଆରମ୍ଭ ଲେଟରରେ ଯାଆନ୍ତୁ ନାହିଁ। MBBS, ଏ ଏ ଏ ଗୋଟେ ହେଲା ଭାୱେଲ, ଆନ୍ MBBS doctor। ଟିକେ ଝଟକା ଲାଗୁଥିବ, କହିବେ ଶଳା ସାର୍ ଜିନିଷ ଗୁଡ଼ାକ ବଢ଼ିଆ ଜିନିଷ ଗୁଡ଼ା, ତୁଷାର ସାର୍ ଭାବି ଚିନ୍ତି ଚାପ୍ଟରଟା ତିଆରି କରିଛି, ଆଉ କ'ଣ ଏମିତି ଡାକିଦେଲି। ମନେ ରଖିଥାନ୍ତୁ, ମୋ ଭିଡ଼ିଓ ଗୁଡ଼ିକ ଆପଣ ଯଦି ଦେଖିବେ ନା, ଏଇଟା ଗୋଟେ ସିଷ୍ଟମେଟିକ୍। ମୁଁ ଟେନ୍ସ ପଢ଼େଇଲି, ତାପରେ have has ପଢ଼େଇଲି, ତାପରେ ଆଜି ଆର୍ଟିକିଲ୍ ପଢ଼ଉଛି। ତେଣୁ ଗୋଟେ ସିଷ୍ଟମେଟିକ୍ ଆପଣଙ୍କୁ ଲାଗିବ ଯେ ଗୋଟେ ଶିଖି ଶିଖି ଯାଉଛି। ତାକି ଶିଖି ଶିଖି ଗଲେ ଓଭର ଏ ପିରିୟଡ଼ରେ ଆପଣ ଜାଣିପାରିବେନି, ହଁ, ସବୁ କନସେପ୍ଟ କ୍ଲିୟର ହେଇଯାଇଥିବ। ହଁ, ବଢ଼ିଆ ଲାଗିଲା ରେ, ବଢ଼ିଆ କନସେପ୍ଟ କ୍ଲିୟର। ସେଇ ଯୋଗୁଁ ତ କହୁଛି, ଭିଡ଼ିଓ ଗୁଡ଼ା ଟିକେ ସିରିଏଲି ଦେଖନ୍ତୁ, ଜାଣିପାରୁଛନ୍ତି? ଆଚ୍ଛା, honest, HONEST, honest ଲେଖା ହେଇଛି, ଷ୍ଟାର୍ଟ ହେଉଛି ଏଚ୍ରୁ, ତ ଏଚ୍ ଗୋଟାଏ ହେଉଛି ଆମର କନସୋନାଣ୍ଟ। ଆ ପୂର୍ବରୁ କ'ଣ He is dash honest person. ଏ ବସେଇବା ନା ଆନ୍ ବସେଇବା? ଅନେଷ୍ଟ କୁହନ୍ତୁ, ଅନେଷ୍ଟ, ଏଚ୍ ସାଇଲେଣ୍ଟ, ଅନେଷ୍ଟ, ଅରୁ ଷ୍ଟାର୍ଟ ହେଲା ସାଉଣ୍ଡଟା, ତେଣୁକରି ଆନ୍ ଅନେଷ୍ଟ ପର୍ସନ୍। ଜାଣିପାରିଲେ? ଲେଖାଯାଇଛି ଏଚ୍, କିନ୍ତୁ ପ୍ରନାଉନ୍ସିଏସନ୍ ହେବ ଏମିତିଆ। ଓହୋ, ତାମାନେ ଆପଣ କଦାପି କାଉଣ୍ଟ କରିବେ ନାହିଁ କେଉଁଠୁ ଷ୍ଟାର୍ଟ ହେଇଛି, କହିଦେବେ, କଥା ଅନୁସାରେ ଲେଖିବେ, କଥା ଅନୁସାରେ କହିବେ ସେଠି ଏ ବସିବ ନା ଆନ୍ ବସିବ। ଜାଣିପାରୁଛନ୍ତି ତ? ଟିକେ ଇଣ୍ଟରେଷ୍ଟିଂ ଲାଗୁଥିବ, ପୁରା ଜମଦାର କରୁଛି। ଆଚ୍ଛା, ଆଉ ଗୋଟେ ଜିନିଷ ଧ୍ୟାନ ରଖି ଦେଖନ୍ତୁ, ମୁଁ ଯଦି କହୁଛି pineapple, pineapple, this is dash pineapple, ଏ ନା ଆନ୍ ବସିବ? ପରୁ ଷ୍ଟାର୍ଟ ହେଲା, ପ, ପାଇନାପଲ୍। ପ ଗୋଟେ ହେଉଛି ସାର୍ କ'ଣ ନା ପଟା ତ ଆମର ଗୋଟିଏ କନସୋନାଣ୍ଟ, ତେଣୁକରି ଏ ବସେଇ, this is a pineapple. ଆଚ୍ଛା, ଏମିତିଆ କଥା। ଆମେ ଯଦି କ୍ୟାଟ୍ ଲେଖିଲୁ, ସି କରୁ ଷ୍ଟାର୍ଟ ହେଲା, କ ଗୋଟେ ହେଉଛି consonant, this is a cat, this is a cap. ମାନେ କନସେପ୍ଟଟା ବୁଝିପାରୁଛନ୍ତି ନା? ଆପଣ କଦାପି ଆରମ୍ଭ ଲେଟରଟାକୁ ଦେଖିବେନି। ଆମେ ଅର୍ଲିୟର କ'ଣ କରୁନା, ପ୍ରଥମ ଲେଟରଟାକୁ ଦେଖୁନାହିଁ, ପ୍ରଥମ ଲେଟର ଦେଖିବେନି, ଆପଣ ଦେଖିବେ ପ୍ରଥମ ଲେଟର ନୁହଁ, ଫାଷ୍ଟ ଜିନିଷ ହେଉଛି ତା ସାଉଣ୍ଡ କ'ଣ। ଆଚ୍ଛା, ଏ ଆନ୍ ବୁଝିପାରିଲେ। ଏବେ ଆମେ ଜାଣିବା ଯେ ସାର୍ ଇଏ ଦି କିମ୍ବା ଦଟା କେଉଁଠି ବସା ହେଉଛି। ମନେ ରଖିଥାନ୍ତୁ, କୌଣସି ଜିନିଷ ବିଷୟରେ ଆପଣ ଯଦି ପ୍ରଥମେ କହୁଛନ୍ତି, ଗୋଟାଏ ପୁଅ ଆସୁଛି, ଏ ବୟ is coming. ସେ ପୁଅଟାକୁ ମୁଁ ଜାଣିନି ନା, ଏ ଗୋଟେ ପୁଅ ଆସୁଛି। ପ୍ରଥମେ ସେ ସେଣ୍ଟେନ୍ସଟା ଗୋଟିଏ କହିଲେ, ଏ ପୁଅଟିଏ ଆସୁଛି, ଏ ବୟ is coming. ଯଦି ସେଇ ପିଲାଟି ଉପରେ ମୁଁ ଆଉ ଥରେ କହୁଛି, ହେ ସେ ପିଲାଟା ନାଁ ହେଉଛି ରମେଶ, ସେ ପିଲାଟା ନାଁ ହେଉଛି, ଆଉ କହିଲିନି ଏ ପିଲା ନାଁ, ଏ ମୁଁ କହିବିନି ଏ ପିଲା ନାଁଟା ହେଉଛି ରମେଶ। ସେଇ ପିଲା ଉପରେ ମୁଁ ଆଉ ଥରେ ଯଦି ଗୋଟେ ସେଣ୍ଟେନ୍ସ କହୁଛି, ମନେ ରଖିଥାନ୍ତୁ ସେ ଜାଗାରେ ଆଉ ଆର୍ଟିକିଲ୍ ବସିବନି ଏ ଆନ୍, ସେଠି ମୁଁ ଦ କିମ୍ବା ଦି ବସେଇବି। ତେଣୁକରି ମୁଁ ଏଠି ଆଉ a an a boy name is Ramesh କହିବିନି, the boy name is Ramesh. ଆଉ ଗୋଟେ ପିଲାଙ୍କର ସବୁବେଳେ କନଫ୍ୟୁଜନ୍ ହୁଏ, ସାର୍ ଇଏ ଦ କେଉଁଠି ଲଗେଇବା, ଦି କେଉଁଠି ଲଗେଇବା? ମନେ ରଖିଥାନ୍ତୁ, ଯଦି ଆପଣ ଶବ୍ଦଟି ଲେଖୁଛନ୍ତି ଏବଂ ସେଠି ଆପଣଙ୍କର ଗୋଟିଏ ଭାୱେଲ୍ ସାଉଣ୍ଡ ଆସୁଛି, ସେଠି ଦି ହେବ। ଯଦି ଆସିଲା କନସୋନାଣ୍ଟ ସାଉଣ୍ଡ, ତାହେଲେ ଦ ହେବ। ବୁଝିପାରୁଛନ୍ତି? ଯଦି ଭାୱେଲ୍ ସାଉଣ୍ଡ ଅଛି ଦି କହିବେ, ଯଦି କନସୋନାଣ୍ଟ ସାଉଣ୍ଡ ଆସିଲା ଦ। ଯେମିତି ବୟ, ବରୁ ଷ୍ଟାର୍ଟ ହେଲା, ଏଇଟା ଭାୱେଲ୍ ନା କନସୋନାଣ୍ଟ? ନା କନସୋନାଣ୍ଟ, ତେଣୁକରି ଦ ବୟ କହିବେ, the boy name is Ramesh. କିନ୍ତୁ ମୁଁ ଆପଲ୍ କହିଲି, ଏ ଗୋଟେ ଆପଲ୍ ଏଠି ଅଛି, a apple is here, A apple is here. Tushar sir ଭଲ କଥା କହୁଛନ୍ତି, ତମମାନେ ହଁ ମାରୁଛ, ଆନ୍ ଆପଲ୍ is here. ସେଇଟା ମୋର ଆପଲ୍ଟା, ସେଇଟା ମୋ ଆପଲ୍। ସେଇ ଯେଉଁ ସେଇଟା ମୋ ଆପଲ୍ ମାନେ ସେ ପ୍ରଥମ ସେଣ୍ଟେନ୍ସଟା କହିଲି ତ ମୁଁ ଏ ଆନ୍ ବସେଇବି, ଆନ୍ ବସେଇଲେ ଆନ୍ ଆପଲ୍ is here. ସେଇ ଆପଲ୍ ଉପରେ ମୁଁ ଯଦି ଆଉ ଥରେ କହୁଛି, ଆଉ ଆର୍ଟିକିଲ୍ ଏ ଆନ୍ ନ ବସି ଦ କିମ୍ବା ଦି ବସିବ। ଯେହେତୁ ଏଇଟା ଆପଲ୍, ଆପଲ୍ ହେଉଛି କ'ଣ ନା ଗୋଟେ ଭାୱେଲ୍ ସାଉଣ୍ଡରୁ ଷ୍ଟାର୍ଟ ହେଉଛି ଆପଲ୍, ତା ପୂର୍ବରୁ ଆମେ the apple is mine, the apple ମାନେ ସେଇ ଆପଲ୍, ଆଉ ଦି ଆପଲ୍ ହେବ, ଆଉ ଦ ଆପଲ୍ ହେବନି। ଦ କେଉଁଠି ନା ଯେଉଁଠି ସାର୍ ଭାୱେଲ୍ ସାଉଣ୍ଡ ନୁହଁ, କନସୋନାଣ୍ଟ ସାଉଣ୍ଡ ହେଉଛି ଦ। ଭାୱେଲ୍ ସାଉଣ୍ଡ ଆସିଲେ ଦି, ଅରେଞ୍ଜ, ଦି ଅରେଞ୍ଜ। କିନ୍ତୁ ମୁଁ ଯଦି ପେନସିଲ୍ କହିଲି, ଦ ପେନସିଲ୍। ଜାଣିପାରିଲେ? ଏତେ ପାଠ ପଢ଼ି ସାରିଲାଣି, କୋଶ୍ଚିନ୍ ଆସିଲାଣି, ଆନ୍ସର୍ଟା ଟିକେ କମେଣ୍ଟ ସେକ୍ସନ୍ ଲେଖି ଯଥାଶୀଘ୍ର ମୋତେ ପଠାନ୍ତୁ, ହେଲା? ଅପେକ୍ଷା କରିଛି ଆନ୍ସର୍ ପାଇଁ। ପୁଣି ଗୋଟେ ନୂଆ ଲେସନ୍ ନେଇକି ଆସିବା, ଆଉ କିଛି ଜ୍ଞାନ ଆମେ ଶିଖିବା। ରହିଲି ଫ୍ରେଣ୍ଡସ୍, ବାଏ।